ଭାଇ, ଟେଲିଭିଜନ ଡାଇରେକ୍ଟର ଆସୋସିଏସନ୍ ଆଜି ସେକେଣ୍ଡ ଆନୁଆଲ୍ ମିଟିଂ, କଳାକାର।
ଜୟ ଶ୍ରୀ ଜଗନ୍ନାଥ। ଆଉ ସମସ୍ତଙ୍କୁ ପ୍ରଣାମ। Odisha Cinema and Television Director Association ଆଜି ଆନୁଆଲ୍ ଫଙ୍କସନ୍। ମୁଁ ବହୁତ ଖୁସି ଆଜ୍ ଏ ଆକ୍ଟର କି ମୁଁ ଏଠି ପ୍ରେଜେଣ୍ଟ ହେଇପାରିଛି। ମୁଁ ସେ ପ୍ରେଜେଣ୍ଟ ହେବାର ଯେଉଁ ଖୁସିରେ ମୁଁ ବହୁତ ଖୁସି ଅଛି। ଆଣ୍ଡ ଯେମିତିକି ଡାଇରେକ୍ଟରମାନଙ୍କ ପାଇଁ ଆମେମାନେ ଆକ୍ଟର, ଆମେମାନେ କେମିତି ପର୍ଦ୍ଦାରେ ଦେଖାଯିବୁ, ସେ ଇମାଜିନେସନ୍ ଆମେ କ'ଣ କରିବୁ, ମାନେ ଗୋଟେ ମାନେ ଫିଲ୍ମ ହଉ କି ସିରିଏଲ୍ ହଉ କି ସବୁଥିରେ ଡାଇରେକ୍ଟରଙ୍କ ଭୂମିକା ବହୁତ ବଡ଼ ଥାଏ। ସିଏ ଆମର ବିଶ୍ୱକର୍ମା, ତାଙ୍କ ପାଇଁ ଆମେ। ଆଉ ଏଭଳିଆ ଗୋଟେ ସ୍ଥାନରେ ଆଜି ମୁଁ ପହଞ୍ଚିକି ମୋତେ ବହୁତ ଖୁସି ଲାଗୁଛି।
ମଞ୍ଚ ଉପରେ ଆଲୋଚନା ହେଉଥିଲେ, ଡାଇରେକ୍ଟରମାନଙ୍କୁ ସୁରକ୍ଷା ଦେବା ଦରକାର ଏବଂ ସେମାନେ ବଞ୍ଚିବା ଦରକାର। ମାନେ ଅନେକ ପୁରୁଣା ଡାଇରେକ୍ଟର ଯେଉଁମାନେ, ସେମାନେ ଏବେ ଆର୍ଥିକ ଦୁର୍ଦିନ ଅବସ୍ଥାରେ ଗତି କରୁଛନ୍ତି। ତ ସେମାନଙ୍କ ପାଇଁ ସହଯୋଗର ମଧ୍ୟ କିଛି ହାତ ବଢ଼ାଇବା ପାଇଁ ଆସୋସିଏସନ୍ ଚିନ୍ତା କରୁଛି। ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ବହୁତ ବଡ଼, ବହୁତ ଉଚ୍ଚ ଆଉ ବହୁତ ସୁନ୍ଦର ଚିନ୍ତାଧାରା, ବହୁତ ଭଲ ପଦକ୍ଷେପ। ଆଉ ଏତେ ବହୁତ ସୁନ୍ଦର ସୁନ୍ଦର ପଦକ୍ଷେପ ମାନେ ଆସୋସିଏସନ୍ ବି ନେଇଛି, ଯେମିତିକି ମନ୍ଥଲି ମାନେ 5,000 ଟଙ୍କା ଲେଖା ବି ଦିଆହେଉଛି କିଛି ଲୋକଙ୍କୁ। ଆଜି ବି ଡିକ୍ଲେୟାର ହେଲା, ଆଉ କିଛି ଲୋକଙ୍କୁ ଦିଆହେବ। ବହୁତ ଖୁସି ଲାଗୁଛି। ଆଉ ଏଇଟା ପାଇଁ ସମସ୍ତଙ୍କର ଯେଉଁ ସମସ୍ତେ ଏକତା, ସମସ୍ତଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହୁଛି, ସେଇଟା ବହୁତ ବଡ଼ କଥା।
ଅଧ୍ୟକ୍ଷ ହିମାଂଶୁ ଖଟୁଆ କହୁଥିଲେ ଯେ ଆମେ ଏକାଠି ହେବା ଦରକାର। ଏକାଠି ନ ହେବା ଯୋଗୁଁ ମତର ପ୍ରଭେଦ ଘଟୁଛି ଏବଂ ଯେଉଁ ହିସାବରେ ଗତି କରିବା କଥା ଇଣ୍ଡଷ୍ଟ୍ରି ଗତି କରିପାରୁନି।
ଇଣ୍ଡଷ୍ଟ୍ରି ସାର୍ କହୁଛନ୍ତି ମାନେ ସାର୍ ବହୁତ ଉଚ୍ଚ ଚିନ୍ତାଧାରାର ମଣିଷ, ଆଉ ଆମେ ତ ବହୁତ ସାନ। ସାର୍ ନିଶ୍ଚିନ୍ତ ଭାବରେ ଗୋଟେ ସୁନ୍ଦର କଥାଟା କହିଥିବେ। ନିଶ୍ଚିନ୍ତ ଭାବରେ କିଛି କମି ଥିବ, ସାର୍ଙ୍କୁ ସେଇଟା ଫିଲ୍ ହେଇଛି। ଆଉ ମୁଁ ଚାହିଁବି ସମସ୍ତେ ଯେମିତି ଏକାଠି ଆମେ ହେବା, ଯେମିତି ଖୁସି ଲାଗିବ ସମସ୍ତଙ୍କୁ, ଆମେ ଗୋଟେ ପରିବାର ହେଇକି ଚଳିବା, ଗୋଟେ ୟୁନିଟ୍ ହେଇକି ଚଳିବା ସମସ୍ତେ।
ଆଗାମୀ ଦିନରେ ଭଲ ଦିନ ଦେଖୁଛନ୍ତି ବୋଲି ଇଣ୍ଡଷ୍ଟ୍ରି?
ନିଶ୍ଚିତ ଭାବରେ। ମୁଁ ଯେତିକି ଦିନ ହେଲା କାମ କଲିଣି, ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କରୁଛି। ମଝିରେ ଗୋଟେ ଫେଜ୍ ଟିକେ ଡାଉନ୍ ଥିଲା, କିନ୍ତୁ ମୁଁ ଜାଣିବାରେ ଏବେ ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କରୁଛି, ବହୁତ ସୁନ୍ଦର ସୁନ୍ଦର କାମ ହେଉଛି। ଦର୍ଶକ ଓଡ଼ିଆ ଫିଲ୍ମକୁ ଏତେ ମାତ୍ରାରେ ଭଲ ପାଇବା ଏବେ ଦେଉଛନ୍ତି ଆଣ୍ଡ ଆଗକୁ ଆଗକୁ ଆହୁରି ସୁନ୍ଦର ଫିଲ୍ମ ହେବ, ଦର୍ଶକ ମଧ୍ୟ ନିଶ୍ଚିତ ଭଲ ପାଇବା ଦେବେ।
କୌଣସି ନିର୍ଦ୍ଦେଶକଙ୍କର ଯେତେବେଳେ ନିର୍ଦ୍ଦେଶନା ବା ଡିରେକ୍ସନ୍ ଯେତେବେଳେ ପସନ୍ଦ ନ ଆସେ, ଆପଣ କ'ଣ କରନ୍ତି?
ନାଇଁ, ପସନ୍ଦ ନ ଆସେ ନୁହଁ। ମୁଁ ଯେଉଁମାନଙ୍କ ସହିତ କାମ କରିଛି, ନିହାତି ଭାବରେ ବହୁତ ଭଲ ଟ୍ୟାଲେଣ୍ଟେଡ଼ ସାର୍ ଡାଇରେକ୍ଟରମାନଙ୍କ ସହିତ କାମ କରିଛି, ଆଉ ସମସ୍ତେ ଭଲ କାମ କରନ୍ତି ଆଉ ସବୁବେଳେ ପସନ୍ଦ ଆସିଛି। ଆଉ ପସନ୍ଦ ନ ଆସିବାର କାମ ନାହିଁ। ଯେତେବେଳେ କିଛି ମାଇଣ୍ଡକୁ ଆସେ କି ଏମିତି କଲେ ବେଟର୍ ଆସିବ କି, ସେଇଟା ଆମେ ପରମିସନ୍ ବି ମାଗୁ। ଆଉ ବହୁତ ଫ୍ରେଣ୍ଡଲି ଏନଭାୟରମେଣ୍ଟରେ ଆମେ କାମ କରୁ। ପରମିସନ୍ ମାଗୁ କି ଏମିତି କରିବା କି। ଆଉ ମୁଁ ଯେଉଁମାନଙ୍କ ସହିତ କାମ କରିଛି, ସେମାନେ କହିବେ, ନାଇଁ, ଏଇଟା ବି ଯଦି ଠିକ୍ ଅଛି, ଆମେ କରିବା ନିଶ୍ଚିତ ଭାବରେ। Thank you.